ଏଇଟା କେମିତିକା କ୍ୱେଶ୍ଚିନ୍, ମାନେ ରିଏଲ୍?
ଯାହା ଆପଣ ଭାବିଲେ।
ଏଇଟା ମୋ ପାଇଁ ନୁହେଁ, ସୋସାଇଟି ପାଇଁ ନୁହଁ, ଏଇଟା ଗୋଟେ ଆପଣ ଦେଖିଲେ ଜାଣିପାରିବେ, ଗୋଟେ ସୋସିଆଲ ମେସେଜ ଆବାଉଟ୍ ଡ୍ରଗ୍ସ କି ନିଶା ଉପରେ। ତ ଆମେ ଗୋଟେ ଏଇଟା ଏମିତି ଗୋଟେ ମୁଭି ଯେଉଁଟାକି ସୋସିଆଲ ମେସେଜ ଦେଉଛି କି ଖରାପ ଜିନିଷକୁ ଦୂରେଇ ରହିବା ପାଇଁ। ଖରାପ ଜିନିଷ ଆପଣେଇବା ପାଇଁ ବହୁତ ଶୀଘ୍ର ଲାଗେ, କିନ୍ତୁ ତାକୁ ଛାଡ଼ିବା ପାଇଁ ବହୁତ ହି କଷ୍ଟ, ଯେଉଁଥିପାଇଁ କି ତା ଫଳଟା ଆପଣ ଲାଷ୍ଟରେ ଦେଖିବେ। ଟୋଟାଲ ସେମିତି କହିବାକୁ ଗଲେ ଏଇଟା started from myself, then addicted, then ସମସ୍ତଙ୍କର ସହମତ, ଭୁଲ ସଙ୍ଗତ ବି ରହୁଛି। ଆମ ସୋସାଇଟିରେ ଆମେ ସେତିକି ଫାଷ୍ଟ ଫରୱାର୍ଡ଼ ହେଇନାହାନ୍ତି କି ଆମେ ସମସ୍ତଙ୍କୁ ବି ସେତିକି ଆମେ ଆୱାର କରିନାହାନ୍ତି, ଯେଉଁଥିପାଇଁ ଏ ମୁଭିରେ ଆମେ ସେଟାକୁ ଦେଖିପାରୁଛୁ। ଡ୍ରଗ୍ସ ବି ଖାଆନ୍ତି, ସିଗାରେଟ୍, ଆଲକୋହଲ।
ଆପଣ କଣ ବାଡ଼ାବାଡ଼ି କରନ୍ତି?
ନା, ବାଡ଼ାବାଡ଼ି ସେଥିରେ ମୁଁ କରିନି। କିନ୍ତୁ ନା, ମୁଁ ବି ବାଡ଼େଇନି, କିନ୍ତୁ ଅନ୍ୟ ମଧ୍ୟମ ବାଡ଼େଇବା, ମତଲବ ଥାର୍ଡ଼ ପର୍ସନ୍ ଯିଏକି ମୁଁ ମାଡ଼ ଖାଇଛି।
ସିଏ କରନ୍ତି, ଆପଣ ବାଡ଼ାନ୍ତି?
ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଆକ୍ଟର ସହିତ ମୋତେ ସ୍କୋପ୍ ମିଳିଛି ଆକ୍ଟିଂ କରିବାର, that ଏତେ ମାନେ ଏତେ ଭର୍ସାଟାଇଲ୍ ଆକ୍ଟିଂ।
ଆପଣ ଏଇଟା
ଆଗରୁ ମୁଁ କରିଛି। ମୋ ପାଇଁ ସବୁ ମୁଭି ମୋ ପାଇଁ ଫାର୍ଷ୍ଟ ବୋଲି ମୁଁ ଭାବେ। ଏଇଟା ମୋର ଗୋଟେ ନିଆରା, ଯେହେତୁ ଏଥିରେ ଆମେ ବହୁତ ସୋସିଆଲ ମେସେଜ ଦେଉଛୁ ଆଣ୍ଡ ମୋର କୋ ଷ୍ଟାରଙ୍କ ବହୁତ ହେଲ୍ପଫୁଲ୍, ଯିଏକି ମୋତେ ସବୁ ଜିନିଷରେ ଶିଖାଉଛନ୍ତି ମଧ୍ୟ how to act. ତେଣୁ ୟାଠୁ ଭଲ ଜିନିଷ ଆଉ କିଛି ନାହିଁ।
ଚନ୍ଦନ।
ଡେ ୱାନ୍ ମୋତେ ଏକ୍ସପିରିଏନ୍ସ ଗୋଟେ ଗୋଟେ ଜିନିଷ ମିଳିବାକୁ ମିଳୁଛି। ଆମେ କୁହନ୍ତି ନା, ଯେତେ କାମ କଲେ ବି ତୁମର ମିଷ୍ଟେକ୍ ବାହାରେ। ତେଣୁ ତୁମେ ଯେତେବେଳେ ଏକ୍ସପିରିଏନ୍ସ ଆକ୍ଟର ସାଙ୍ଗେ କାମ କରୁଛ, ତୁମେ ସେ ଲାଇନ୍ ଅପ୍ଟା ଜାଣିପାରିବ।
ତାପରେ ଏଇ ଯୋଉ ଅଭିନୟ କରୁଛନ୍ତି, ଯୋଉ ମାନେ ସେ ନିଶା ଫିସା ଖାଇକି ଡେଲି ଆସୁଛନ୍ତି, ସେ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ହ୍ୟାଣ୍ଡେଲ୍ କ'ଣ, ମୁଁ ଚାହୁଁଛି ସେ ଜିନିଷରୁ ବାହାରି ଯିବା ପାଇଁ, ସେଥିପାଇଁ। କିନ୍ତୁ ଘରର ସପୋର୍ଟ ମିଳୁନି, ସୋସାଇଟିର ସପୋର୍ଟ ମିଳୁନି, କିନ୍ତୁ ସେ ଏମିତି ସମୟ ସହିତ ବାଧା ହେଇଯାଉଛି।
ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମ୍ୟାରେଜ୍ ହେଉଛି କି ନାହିଁ ଦେଖନ୍ତୁ।
ଫାଇନାଲ ମ୍ୟାରେଜ ହେଇନି? ଆପଣଙ୍କ ଘରେ ରାଜି ନାହାନ୍ତି?
ଆମ ଘରେ ତ ରାଜି ନାହାନ୍ତି, କିନ୍ତୁ ସେଇଟା ଦେଖିବାକୁ ପଡ଼ିବ ମ୍ୟାରେଜ୍ ହେଉଛି କି ନାହିଁ, କି ତା ଭିତରେ କ'ଣ ହେଲା ଆକ୍ଚୁଆଲି ଘଟଣା।
ସେ ଆପଣ ଚନ୍ଦନ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଏଇଟା କେମିତିକା କ୍ୱେଶ୍ଚିନ୍, ମାନେ ରିଏଲ୍?
ଯାହା ଆପଣ ଭାବିଲେ। ବହୁତ ପାଉଛି, କିନ୍ତୁ ରେସିପ୍ରୋକେଟ୍ କରୁନାହାନ୍ତି ଆଉ ନିଶା ଟିକେ ମଝିରେ ବାଧା ସୃଷ୍ଟି କରୁଛି। ସେଥିପାଇଁ ବୁଝେଇବାକୁ ଚେଷ୍ଟା ହଉଛି ଆଜି ସିନ୍ରେ। ପ୍ରେମର ଖାଲି ନିଶା ହେଇଥିଲେ ହୁଏତ ବାଧକ ସାଜି ନଥାନ୍ତା, ବଟ୍ ପ୍ରେମ ଛଡା ବାକି ଯେ ନିଶା ଗୁଡାକ ଟିକେ ବାଧକ ସାଜି ଯାଇଛି। ବାପା ମା ରାଜି ହଉନାହାନ୍ତି, ସେଥିପାଇଁ ବାହାଘରଟା ହେଇପାରୁନି। ତାପରେ କେତେ ସବୁ କ'ଣ ପ୍ରୋବ୍ଲେମ ହଉଛି, ସେଗୁଡାକ ସବୁ ଦେଖେଇବାକୁ ପଡୁଛି ଆଉ କାହାଣୀରେ। ଆଉ ଗାଁରୁ ଆସିଥିବା ଗୋଟେ ସରଳ ନିରୀହ ପିଲାଟି, ସେ ଯେତେବେଳେ ଆସୁଛି ପ୍ରଥମତଃ ରାଜଧାନୀକୁ, ସେ ସେଇ ମାହୋଲ ଭିତରେ କେମିତି ଛନ୍ଦି ହେଇଯାଉଛି। ତାର ଯୋଉ ସେ ଆସୁଛି ଆକ୍ଚୁଆଲି ପଇସାଟେ ରୋଜଗାର କରି ଘରକୁ କେମିତି ସାହାଯ୍ୟ କରିବ, ବଟ୍ ଏଇଠି ଯୋଉ କମ୍ପ୍ଲେକ୍ସିଟିଜ ଭିତରେ ସେ ଫସି ଯାଉଛି, ସେଥିରୁ ସେ କେମିତି ବାହାରି ପାରୁନି, ସେଇଟାକୁ ନେଇକି ମୁଖ୍ୟତଃ ପ୍ଲଟ୍।
ଆଉ ଜଣେ ଲୋକ କି ଆପଣଙ୍କୁ ଜବରଦସ୍ତ ନିଶା
ହଁ, ନିହାତି। ଜଣେ ନୁହଁ, ଆକ୍ଚୁଆଲି ତ ମଲ୍ଟିପୁଲ ଫ୍ୟାକ୍ଟର୍ସ ଅଛି, ଯୋଉଟାକି ଲୋକ ସେ କାହାଣୀ ଦେଖିଲେ ଜାଣିପାରିବେ। ବଟ୍ ପ୍ଲଟ୍ଟା ହେଉଛି ସେୟା ଯେ ଗୋଟେ ସିମ୍ପଲ ପିଲାଟେ ଯେ ଗାଁରୁ ଆସିଛି, ଏଇଠି ଆସିକି କେମିତି ରାଜଧାନୀରେ ଫସିଯାଇଛି ସେ ନିଶାର ଚକ୍କର।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।